ଚୀନ ସରକାରଙ୍କ ମୁଖପାତ୍ର କୁହାଯାଉଥିବା ସରକାରୀ ଗଣମାଧ୍ୟମ ଗ୍ଲୋବାଲ ଟାଇମ୍ସର ରିପୋର୍ଟରେ ଭାରତ ସୀମାରୁ ଚୀନ ସେନା ହଟିଥିବା ସ୍ପଷ୍ଟ କରାଯାଇଛି। ହେଲେ ଦୁଇ ଦେଶର ତୃତୀୟ ପର୍ଯ୍ୟାୟ ସେନା ଅଧିକାରୀ ସ୍ତରୀୟ କଥାବାର୍ତ୍ତା ପରେ ଏହି ସମାଧାନର ବାଟ ବାହାରିଥିବା କୁହାଯାଇଛି। ରିପୋର୍ଟରେ କୁହାଯାଇଛି, ଦୁଇ ଦେଶ ଫ୍ରଣ୍ଟ ଲାଇନ୍ ଅର୍ଥାତ୍ ଆଗ ଧାଡ଼ିରୁ ସେନା ପ୍ରତ୍ୟାହାର ପାଇଁ ସହମତ ହୋଇଛନ୍ତି ଏବଂ ସେନା ପଛକୁ ହଟିଛି। ତେବେ କ'ଣ ଏହାର ଅର୍ଥ? ଭାରତ ସୀମାରୁ ଚୀନ ସେନା ପଛକୁ ହଟିଲେ ଫାଇଦା କାହାର?
ବିବାଦୀୟ ଗଲୱାନ ଅଞ୍ଚଳରୁ ଚୀନ ସେନା ପଛକୁ ହଟିବା ଭାରତ ପାଇଁ କେବଳ କୂଟନୈତିକ ବିଜୟ ନୁହେଁ, ବରଂ ସାମରିକ ଦୃଷ୍ଟିକୋଣରୁ ଏହା ନିହାତି ଜରୁରୀ ଥିଲା। କାରଣ ଗଲୱାନରୁ ଚୀନ ଦୌଲତବେଗ ଓଲ୍ଡି ଓ ଡେପସାଙ୍ଗ ଦୁଇଟା ଯାକ ଉପରେ ଏକ ସଙ୍ଗରେ ନଜର ରଖିପାରିଥାନ୍ତା। ଚୀନ ସେନାର ଟେଣ୍ଟ ଯେଉଁ ଅଞ୍ଚଳରେ ଥିଲା, ସେଠାରୁ ଦୌଲତବେଗ 23 କିଲୋମିଟର ଓ ଡେପସାଙ୍ଗ 21 କିଲୋମିଟର ଦୂର। ପାଖାପାଖି 2 ମାସରୁ ଅଧିକ ସମୟ ହେଲା ସୀମାରେ ଆସି ବସିପଡ଼ିଥିବା ଚୀନ ସେନା ଏଲ୍ଏସିରେ ଭାରତ ଭିତରକୁ ପଶିବା ପାଇଁ ଉଦ୍ୟମ କରୁଥିଲା। ହେଲେ ଅଚାନକ କାହିଁକି ପଛକୁ ଫେରିଯିବା ପାଇଁ ବାଧ୍ୟ ହେଲା ଚାଲାକ ଚୀନ? ପ୍ରଥମ କଥା ହେଲା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲଦାଖ ଯାଇ ଚୀନକୁ ବାର୍ତ୍ତା ଦେଇଥିଲେ ଯେ ଭାରତ ତାର ସୀମାର ସୁରକ୍ଷା ପାଇଁ ସବୁବେଳେ ପ୍ରସ୍ତୁତ ହୋଇ ରହିଛି। ଅନ୍ୟପଟେ ଚୀନର ଆର୍ଥିକ କାରବାରରେ ଏମିତି ଜବରଦସ୍ତ ଝଟକା ଦେଲା ଭାରତ ଯେ ସୀମାରେ ଚୀନ ସେନାର ଟେଣ୍ଟ ଉପୁଡ଼ିଗଲା। ରବିବାର କଥା ହେଲେ ଡୋଭାଲ, ଆଉ ସୋମବାର ସୀମାରୁ ପଛକୁ ହଟିଗଲା ଚୀନ ସେନା। ଦୀର୍ଘ 2 ମାସ ହେଲା ଭାରତ ଚୀନ ସୀମାର ପ୍ରକୃତ ନିୟନ୍ତ୍ରଣ ରେଖାରେ ଯେଉଁ ଅଚଳାବସ୍ଥା ଲାଗି ରହିଥିଲା, ତାକୁ ଗୋଟିଏ ଝଟକାରେ ଶେଷ କରିଦେଲେ ଜାତୀୟ ସୁରକ୍ଷା ପରାମର୍ଶଦାତା, ଯେଉଁଥିପାଇଁ ତାଙ୍କୁ ଭାରତର ଜେମ୍ସ ବଣ୍ଡ ବୋଲି କୁହାଯାଉଛି। 60 ଦିନର ମୁହାଁମୁହିଁ ପରିସ୍ଥିତି ପରେ ହଠାତ୍ ପଛକୁ ଫେରିଯାଇଛି ପିଏଲ୍ଏ। ଡୋକଲାମରେ 73 ଦିନ ଭାରତ ଓ ଚୀନ ସେନା ମୁହାଁମୁହିଁ ରହିବା ପରେ ହସ୍ତକ୍ଷେପ କରିଥିଲେ ଏନ୍ଏସ୍ଏ ଅଜିତ ଡୋଭାଲ, ଆଉ ପରିସ୍ଥିତି ଶାନ୍ତ ପଡ଼ିଥିଲା। 2 ମାସର ଝଗଡ଼ା ଓ ମୁହାଁମୁହିଁ ପରିସ୍ଥିତି ପରେ ଏମିତି କ'ଣ ହେଲା ଯେ ପଛକୁ ପାଦ ଫେରାଇବାକୁ ବାଧ୍ୟ ହେଲା ଚୀନ ସେନା? କୁହାଯାଉଛି ଏହା ପଛରେ ରହିଛି ଡୋଭାଲ ଡକ୍ଟ୍ରିନ୍, ଅର୍ଥାତ୍ ଗୋଟିଏ ପଟେ ଶକ୍ତ ଆଭିମୁଖ୍ୟ, ଅନ୍ୟପଟେ ଆଲୋଚନାର ପ୍ରୟାସ। ସୀମାରେ ସେନାର ପରାକ୍ରମ ଦେଖି ଡରିଗଲା ଡ୍ରାଗନ। ତେବେ ଗଲୱାନ ଘାଟିରୁ କାହିଁକି ପଛକୁ ହଟିଲା ଚୀନ? ଗୋଟିଏ ପଟେ ଥିଲା ଗୋଟିଏ ଇଞ୍ଚ ବି ଜାଗା ନ ଛାଡ଼ିବାକୁ ଭାରତର କଠୋର ଆଭିମୁଖ୍ୟ। ଚୀନର କୂଟନୈତିକ ଓ ସାମରିକ ଚାଲ ଉପରେ ଭାରି ପଡୁଥିଲା ଭାରତ। ବରଫ ତରଳି ଗଲୱାନ ନାଳରେ ଜଳସ୍ରୋତ ଅଚାନକ ବଢ଼ିଗଲା। ପାଣିର ସ୍ରୋତ ପ୍ରଖର ହେବାରୁ ଚୀନ ଗାଡ଼ି ଓ ଟେଣ୍ଟ ବହିଯିବାର ଆଶଙ୍କା ଥିଲା। ଭାରତର କଠୋର ଆଭିମୁଖ୍ୟ ଚୀନର ବ୍ୟବସାୟକୁ ବି ବଡ଼ ଆଘାତ ଦେଇଥିଲା। ବ୍ୟବସାୟିକ କାରବାର ବନ୍ଦ ହେଲେ ଚୀନକୁ ବାର୍ଷିକ 5,70,000 କୋଟିର କ୍ଷତି ହେବ। ଗୋଟିଏ ପଟେ ମହାମାରୀ କରୋନା, ଅନ୍ୟପଟେ ଚୀନର ବିସ୍ତାରବାଦୀ ନୀତି ଯୋଗୁଁ ସାରା ବିଶ୍ୱରେ ତାର ବଦନାମୀ ହେଉଛି। ଏହାରି ଭିତରେ ଆମେରିକାରୁ ଆରମ୍ଭ କରି ଜାପାନ ଓ ଅଷ୍ଟ୍ରେଲିଆ ଭଳି ଶକ୍ତିଶାଳୀ ଦେଶର ଭାରତକୁ ସମର୍ଥନ ଚୀନ ବିରୋଧରେ ଅନ୍ତର୍ଜାତୀୟ ଚାପକୁ ବଢ଼ାଇଦେଲା। ଅର୍ଥାତ୍ ଚୀନ ବିରୋଧୀ ଅନ୍ତର୍ଜାତୀୟ ମୋର୍ଚ୍ଚାର ଭାରତ ନେତୃତ୍ୱ ନେଇପାରେ ବୋଲି ବେଜିଂ ଆଶଙ୍କା କରୁଥିଲା। Bureau report, Kanak news.